ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଆଜି ଚର୍ଚ୍ଚା କର୍ମା ବରଗଡ଼ରେ ତିଆରି ହେଉଥିବା ଇଥାନଲ ପ୍ଲାଣ୍ଟ ବାବଦ କେତେଟା ମହତ୍ୱପୂର୍ଣ୍ଣ ତଥ୍ୟକୁ ନେଇକରି। ସେ ଇଥାନଲ କମ୍ପାନୀକୁ ପେଟ୍ରୋଲ ଉତ୍ପାଦନ କମ୍ପାନୀ ବି କହୁଛନ୍ ଲୋକେ। ଗତ ଦିନେ ସେହି କମ୍ପାନୀର ଉଦ୍ଘାଟନ କରାଗଲା ଆଉ ଏବେ ତାର କାମ ଶ୍ରମିକମାନଙ୍କର ମଜୁରୀକୁ ନେଇକରି ବନ୍ଦ ଅଛେ। ଅନ୍ୟ ଆଡ଼େ ପାଣିର ସମସ୍ୟା ବାବଦ ପର୍ଯ୍ୟାବରଣବିତ୍ ତଥା ବୁଦ୍ଧିଜୀବୀ ମହଲରେ ଘୋର ଚିନ୍ତା। ଆସୁନ୍ ଜାନ୍ମା ଇଥାନଲ ବାବଦ। 1800 ମସିହାରେ ଫ୍ରାନ୍ସରେ ଇଥାନଲର ଉଦ୍ଭାବନ ହେଲା। 1898ରେ ଜର୍ମାନୀ ଇତାର ବ୍ୟବସାୟିକରଣ କଲା ତଥା ୟୁନାଇଟେଡ୍ ଷ୍ଟେଟ୍ରେ 1910ରେ ଉତ୍ପାଦନ ଆରମ୍ଭ କରାଗଲା। କିନ୍ତୁ ବ୍ୟୟନୁ କମ୍ ଉତ୍ପାଦନ और କମ୍ ଆୟ ଦ୍ୱାରା ସବୁ କମ୍ପାନୀ ଫେଲ୍ ମାରିଦେଲେ। ଯେତେବେଳେ ବଡ଼ ବଡ଼ ଧନୀ ରାଷ୍ଟ୍ର ଫେଲ୍ ମାରିଲେ ତ ଭାରତ ବାଗିର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ରାଷ୍ଟ୍ରରେ କେତେ ସଫଳ ହେଇପାରବା ଇଥାନଲ କମ୍ପାନୀ? ଭାରତରେ କେନ୍ ଜାଗାରେ କେତେଟା କମ୍ପାନୀ, ଚାଷୀମାନଙ୍କର କାଏଁ ଲାଭ, ପର୍ଯ୍ୟାବରଣ ନାଁରେ ଇଟା ଭୋଟର ରାଜନୀତି କାଏଁ? ଆସୁନ୍ ଜାନ୍ମା ଇ ବାବଦ ଅନେକ ମହତ୍ୱପୂର୍ଣ୍ଣ ତଥ୍ୟ। ଧନ୍ୟବାଦ, ଜୁହାର। ଆପଣ ଅଛନ୍ ବରପାଲିର ପର୍ଯ୍ୟାବରଣବିଦ ଶ୍ରୀମାନ ଜେଠୁ ଭୋଇ। ଜେଠୁ ଆଜ୍ଞା,
ହଉ।
ବରଗଡ଼ରେ ଯେନ୍ ଇଥେନଲ କମ୍ପାନୀ ତିଆର ହଉଛେ, ତାର ବାବଦ ଲୋକଙ୍କର ଭିତରେ ବହୁତଟେ ଭ୍ରମ ଅଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଗାଁ ଗହଳିରେ ଲୋକେ କହୁଛନ୍ ଏଇଟା ପେଟ୍ରୋଲ ତିଆରି କରବାର କାରଖାନା ଅଛେ, ଏଇଟା ଇଥେନଲ ଆଏ, ଆର୍ ଇଟା ହେଇଗଲେ ଆମର ନଡ଼ା ପୁଆଲର ବହୁତ ସୁବିଧା ହେଇଯିବା, ଆମେ ବିକି ପାରମୁ ଆର୍ ରାଜା ହେଇଯିମୁ।
ଆଜ୍ଞା। ହୁଁ।
ତ ଆକ୍ଚୁଆଲ ଇଥାନଲ କମ୍ପାନୀ ଯେନ୍ ତିଆରି ହଉଛେ, ଯାହା ଆମେ ଶୁଣିଛୁ, ଏଇଟା ଭାରତରେ ଫେଲିୟର ପ୍ରୋଜେକ୍ଟ ଆଏ। ଆପଣଙ୍କର ମତାମତ କାଣା କହୁନ୍?
ଦେଖୁନ୍, ପ୍ରୋଜେକ୍ଟଟା ତ ଯାର ହାତେ ବେଶୀ ପଇସା ଅଛି, ଯେନ୍ ସରକାରର ହାତେ, ପ୍ରୋଜେକ୍ଟଟା ଏନଭାରମେଣ୍ଟ ଦୃଷ୍ଟିରୁ କିଛି ଏକାଂଶରେ ବାୟୋଫୁଏଲ୍ ପ୍ରଡକ୍ସନ୍ ଉପରେ ଲାଭଦାୟକ ଏ। କିନ୍ତୁ ପ୍ରାକ୍ଟିକାଲି ଆମେ ଯଦି ଦେଖବାର୍ ଲାଗି ଯାଉଛେ, ଇ ଇଥାନଲ୍ ପ୍ଲାଣ୍ଟରେ ଆମକୁ ଅଯଥା ବେଶୀ ପରିମାଣରେ ଅର୍ଥ ବ୍ୟୟ କରବାର୍କେ ପଡ଼ବା। ଦେଶରେ ଇଥାନଲ୍ ପ୍ରୋଜେକ୍ଟ 147ଟା ଅଲରେଡ଼ି ଅଛେ, ଯେନ୍ଟାକି ସୁଗର କେନ୍ରୁ ବାହାର କରାଯାଏସି ଏବଂ ଏବେ ବି ଡେଫିସିଟ୍ ଅଛେ। ପେଟ୍ରୋଲ ଏବଂ ଡିଜେଲରେ ଇଥାନଲ୍ ମିଶାବାର୍ ଲାଗି ଅପ୍ ଟୁ 20% ତକ୍ ମିଶା ଯାଏସି, ମିଶାଇ ଦିଆପାରସି। ଭାରତବର୍ଷରେ 3% ମିଶା ଯାଉଛେ ଆଉ ଡିଜେଲରେ 0% ମିଶା ଯାଉଛେ। ଡିଜେଲ ବର୍ତ୍ତମାନ ଏଇଟା ବାୟୋଫୁଏଲ୍ ପ୍ରଡ଼କ୍ଟ ବେଲେ କାର୍ବନ ଡାଇଅକ୍ସାଇଡ଼ ଏମିସନ୍ଟା ଟିକେ କମିଯିବା, କାର୍ବନ ଏମିସନ୍ଟା ଟିକେ କମିଯିବା, ସୁରକ୍ଷିତ ରହେବା।
ଏଇଟା କାହିଁକିରି ମିଶା ଯାଏସି ଆଜ୍ଞା? ଆଚ୍ଛା, ପର୍ଯ୍ୟାବରଣ ସୁରକ୍ଷିତ ରହିବ।
ତ ସୁରକ୍ଷିତ ରହବା ବେଲେ ଆପଣ ସୁଗର କେନ୍ରେ ଯେତିକି ଖର୍ଚ୍ଚ ହେବା, ତା ଷ୍ଟ୍ରରେ ବେଶୀ ଖର୍ଚ୍ଚ ହେବା। ଆପଣ ସୁଗର କେନ୍, ବ୍ରୋକନ୍ ରାଇସ୍, ମକା, ଏଇଟା ଫାର୍ଷ୍ଟ ଜେନେରେସନ୍ର ଟେକ୍ନୋଲୋଜି ହେ। ଏଇଟା ସେକେଣ୍ଡ ଜେନେରେସନ୍ ଟେକ୍ନୋଲୋଜି ବା 2G ଇଥାନଲ୍ ପ୍ଲାଣ୍ଟ ବୋଲିକି ଯାହାକେ ବ୍ରିଫଲି କୁହାଯାଉଛେ, ସେ 2G ଇଥାନଲ୍ ପ୍ଲାଣ୍ଟଟା ଭାରତବର୍ଷରେ 2016ରେ ଫାର୍ଷ୍ଟ ପ୍ରୋକ୍ୟୁରମେଣ୍ଟଟା ହେଇଥିଲା।
କେନ୍ ଜାଗାରେ?
ଏଇଟା ହେଇଥିଲା ଆପଣଙ୍କର ହରିୟାଣାରେ।
ଆଚ୍ଛା।
ଡେମନଷ୍ଟ୍ରେସନ୍ ଏଇଟା କରାଯାଇଥିଲା। ସେଟା ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି ଆଉ ଡିପାର୍ଟମେଣ୍ଟ ଅଫ୍ କେମିକାଲ ବ୍ୟାଗ ଟେକ୍ନୋଲୋଜିର ମିଳିତ ପ୍ରୟାସରେ ଏଇଟା ଷ୍ଟ୍ରରୁ ତିଆରି କରବାଟା କରାଯାଇଥିଲା। ଏବଂ ଷ୍ଟ୍ରରେ ଯେନ୍ଟା ତିଆରି କରାଯାଇଥିଲା ପୁଆଳରେ, ସେଟା ବାସମତୀର ନଡ଼ା ଏବଂ ପୁସା ବାସମତୀର ନଡ଼ାରେ ତିଆରି କରାଯାଇଥିଲା। ସେଠୁ ଇଥିରେ ଇଥାନଲ୍ ପରିମାଣଟା ବେଶୀ ଅଛି। ଆପଣ 6 କେଜି ପୁଆଲରେ ସେଟା ଗ୍ରାଇଣ୍ଡିଙ୍ଗ କରି କରି ଆପଣଙ୍କର 1 ଲିଟର ଇଥାନଲଟା ପାଇପାରିବେ ଏବଂ ଏଠୁ 36 ଲିଟର ଖଣ୍ଡେ ପାଣି ଦରକାର କରବା ଖାଲି ଆପଣ ତାହାକେ ଏଟାକେ ଫର୍ମେଣ୍ଟେସନ୍ କରବାର୍ ଲାଗି।
ଆଚ୍ଛା, ଗୋଟେ ଲିଟର ଇଥାନଲ ତିଆର କରବା ଲାଗି କେତେ ଲିଟର ପାଣି ଦରକାର?
ଦେଖୁନ୍, ଯଦି ଆପଣଙ୍କ କେମିକାଲ ଇଞ୍ଜିନିୟରିଂର ଭାଷାରେ ଯଦି କୁହାଯିବା ବୋଲେ ଗୋଟେ ଲିଟର ଇଥାନଲ୍ ବାହାର କରବା ଲାଗି ଯେନ୍ ଷ୍ଟ୍ରଟାକେ ପାଣି ଦରକାର କରବା ଫିଲ୍ଡରେ, ସେଟା ମୋର୍ ଦେନ୍ 780 ଲିଟର ପାଣି ଖଣ୍ଡେ ଦରକାର।
ହଁ। ହଁ, ଗୋଟେ ଲିଟର ଇଥାନଲ ଲାଗି।
ଗୋଟେ ଲିଟର ଇଥାନଲ୍ କଣ୍ଟେଣ୍ଟ ପ୍ଲାଣ୍ଟର ଯେନ୍ ୱାଟର କନଜମ୍ପସନ୍ଟା ହେଇଥିବା, ସେ ୱାଟର କନଜମ୍ପସନ୍ଟା 780 ଲିଟରରୁ କମ୍ ନୁହେଁ।
ହଁ, ତ ବର୍ତ୍ତମାନ ବରଗଡ଼ରେ ସେହି ଚିନ୍ତା ଚାଲିଛି
ଆଉ ହଁ, ତ ବରଗଡ଼ରେ ଯେନ୍ଟା ଏଟା ଚାଲିଛେ, ଏଇଟା ଗୋଟେ ନା, ଗୋଟେ ଲିଟରରେ ଆପଣ ଫର୍ମେଣ୍ଟେସନ୍ ଲାଗି 6 ଲିଟର ଲାଗ୍ବା, କିନ୍ତୁ ଡିଷ୍ଟିଲେସନ୍ ପ୍ରୋସେସ୍ରେ ଫେର୍ ପାଣି ଲାଗ୍ବା।
କି ପାଣି କେନ୍ ଆଳୁ ଆଣବେ।
ତ ଟୋଟାଲ୍ ପାଣିର କନଜମ୍ପସନ୍ଟା ଯେନ୍ ହିସାବରେ ଆସ୍ବା, ସେଇଟା ଚାଷୀମାନଙ୍କର ରାଇଟ୍ରୁ ଛଡ଼େଇ ଆଣିକରି ଏଟାକେ ବ୍ୟବହାର କରାହେବା।
ତାମାନେ କେନାଲରୁ ନେବେ, ନହେଲେ ପାତାଳ ବୋରିଂ କରିବେ।
କେନାଲରୁ ନେବେ, ନହେଲେ ଏଇଟା ଆପଣ ଗ୍ରାଉଣ୍ଡ ୱାଟର ନେବେ।
ହଁ
ତ ଯେନ୍ ଦେଶରେ ଗ୍ରାଉଣ୍ଡ ୱାଟର ସଫିସିଏଣ୍ଟ ନେନ, ଡ୍ରିଙ୍କିଂ ଗ୍ରାଉଣ୍ଡ ୱାଟରଟା ଓନ୍ଲି ଖାଲି ଯେତେବେଳେ ଏମର୍ଜେନ୍ସି ୱାଟର, ଯେତେବେଳେ ପିଇବାର୍ ଲାଗି ପାଣିର ଅସୁବିଧା ହେଉଛି, ସେତେବେଳେ ଆପଣ ସେ ଏମର୍ଜେନ୍ସି ୱାଟରକେ ୟୁଜ୍ କରିପାରିବେ।
ହଁ ହୁଁ ହୁଁ
ଆଉ ଇଣ୍ଡଷ୍ଟ୍ରି ଲାଗି ଗ୍ରାଉଣ୍ଡ ୱାଟର ଯଦି ବ୍ୟବହାର କରିବେ, ତାହେଲେ ଡ୍ରିଙ୍କିଂ ୱାଟର ଉପରେ ସ୍କାରସିଟି ହେବା ଏବଂ ଲୋକମାନେ ପାଣି ପିଇବାର ଅଭାବଟା ପରିଲକ୍ଷିତ ହେବା।
ବର୍ତ୍ତମାନ ତ ଆମର କେନାଲରେ ବି ସଫିସିଏଣ୍ଟ ପାଣି ନାଇଁନ, ଖରା ମାସେ ତ ବିଲକୁଲ ନାଇଁ ରହେ।
କେନାଲରେ ବି ସଫିସିଏଣ୍ଟ ପାଣି ନାଇନ। ତାପରେ ଛତିଶଗଡ଼ର ବ୍ୟାରେଜ୍ କରବାର୍ ଲାଗି ଏଟା ଖରା ମାସରେ ଆହୁରି ଭୟଙ୍କର ଅବସ୍ଥା ସୃଷ୍ଟି ହେବା।
ହଁ ହୁଁ ହୁଁ
ପାଣିର ଏଇ ପ୍ରୋବ୍ଲେମଟା ବର୍ତ୍ତମାନ ଏଇଟା ରହିଛି।
ମାନେ ଆମର ଅଞ୍ଚଳରେ ଏଇଟା ଫେଲିୟର ପ୍ରୋଗ୍ରାମ ସ୍କିମ୍ଟେ ଅଛି।
ହଁ, ତାପରେ ଏଇଟା USA ବା ବ୍ରାଜିଲ ଏରିଆରେ ଇ ଷ୍ଟ୍ର ପ୍ଲାଣ୍ଟଟା ଗୁଡ଼ାକ ସେଟା ସଫଳତାଟା ପାଇଛନ୍। ଆଉ ଏଠାନେ ଯେହେତୁ ସୁଗର କେନ୍ ଇଣ୍ଡଷ୍ଟ୍ରିକେ ଯଦି ରିଭାଇଭ୍ କରାଯାଇଥିତା, ବରଗଡ଼ରେ ସ୍ପେସିଫିକାଲି ଯଦି ସୁଗର ମିଲ୍ଟାକେ ରିଭାଇଭ୍ କରି କରି ଯଦି ଇଥାନଲ୍ ବାହାର କରାଯାଇଥିତା, ବରଂ ଆଖୁ ଚାଷୀମାନେ ଲାଭବାନ ହେଇଥିତେ ଆଉ ସରକାର ବି ଲୋକମାନଙ୍କର କିଛି ରୁଟି ରୋଜଗାର କରବାର୍ ଲାଗି ସକ୍ଷମତା ଏଟା ପାଇପାରିଥିତା।
ହୁଁ ହୁଁ
ଆଉ ସୁଗର କେନ୍ରୁ ଇଥାନଲ୍ର ପରିମାଣଟା ଆପଣ ନଡ଼ାର ଇଥାନଲ୍ଟା ବେଶୀ ବାହାରସି ଏବଂ କମ୍ ଖର୍ଚ୍ଚ ହେସି। ତ ସରକାର କମ୍ ଖର୍ଚ୍ଚରଟାକେ ଇଥାନଲ୍ ନାଇଁ ପ୍ରଡ୍ୟୁସ୍ କରି କରି ଅଧିକ ଖର୍ଚ୍ଚାନ୍ତ କରି କରି ଇଥାନଲ୍ କରବାର ପ୍ଲାନ୍ଟା କରିଛି ଏବଂ ଏଇଟା ଅଣ୍ଡର ପ୍ରେସର। ଏଟା ୱାର୍ଲଡରେ ଏନଭାରମେଣ୍ଟଟାକେ ରୋକବାର୍ ଲାଗି ଯେନ୍ ନଡ଼ାର ବା ଇଏ ଆପଣଙ୍କର ମକାର କୁଟି ବା ଗହମର କୁଟି ବା ଇଏ ପୁଆଳର କୁଟି ଗୁଡ଼ାକ ଯାହା ରହିଯାଉଛେ, ର ମେଟେରିଆଲ ଷ୍ଟ୍ର ଗୁଡ଼ାକ ରହିଯାଉଛେ ପେଡ଼ିଟାକେ ନେଲା ପରେ, ସେଟାକେ ପୁଡ଼େଇ ଦେବାର୍ ଲାଗି ଏନଭାରମେଣ୍ଟଟା ପଲ୍ୟୁଟେଡ଼ ହେଉଛେ। ତ ସେଟାକେ ରଖବାର୍ ଲାଗି, ସେଟାକେ ସେଭ୍ କରବାର୍ ଲାଗି, ଆମେ ଇକୋ ଫ୍ରେଣ୍ଡ ଆଉଁ ବୋଲି ଦେଖାଇ ହେବାର୍ ଲାଗି ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ଗୁଡ଼ାକ କରାଯାଇଛି। ତ ଭାରତ ଭଳିଆ ଗରିବ ଦେଶରେ ଏଟା ଇଥାନଲ୍ ପ୍ରଡକ୍ସନ୍ର କେସ୍ରେ ସୁଗର କେନ୍ଟାକେ ପ୍ରାୟୋରିଟି ଦେବାର ଉଚିତ। ଆଉ ଦେଶରେ 147ଟା ସୁଗର କେନ୍ ଇଣ୍ଡଷ୍ଟ୍ରି ଅଛେ, ଯେନ୍ଟାକି ଓନ୍ଲି 1/3ଟା ଖାଲି ଏଟା ଏବେ ୱାର୍କିଂ ଲାଇନ୍ରେ ଅଛି, ଇଥାନଲ୍ ପ୍ରଡକ୍ସନ୍ କରିପାରୁଛେ। ଆଉ ଯେନ୍ 265 ଏଇଟା ଲାଖ ଲିଟରର ଆମର ଏଇଟା ପ୍ରଡକ୍ସନ୍ ଏଇଟା କରୁଥିଲା, ସେଟା ବି ପ୍ରଡକ୍ସନ୍ଟା ହେଇନାପାରେ। ଆଉ ସେ ତା ପ୍ରଡକ୍ସନ୍ଟା ବି ବାଧା ଉପୁଜିଛେ, ଯେନ୍ଟାକି ମହାରାଷ୍ଟ୍ରରେ ଆପଣଙ୍କର ମହାରାଷ୍ଟ୍ରରେ, କର୍ଣ୍ଣାଟକରେ, ଆନ୍ଧ୍ରପ୍ରଦେଶରେ, ୟୁପିରେ, ବିହାରରେ, ଗୁଜୁରାଟରେ।
ତ ହଁ, ଆପଣ ଯେନ୍ତା କହିଲେ, ତାର ମାନେ ହେଲା କି ଗୋଟେ ଆଡ଼େ ପୁଆଲ ଘିନି ପକାବା ସରକାର, ଅନ୍ୟ ଆଡ଼େ ତାର ପାନି ମାରିଦେବା।
ଦେଖୁନ୍, ତାହେଲେ ଖର୍ଚ୍ଚଟା ବଢ଼ିଯିବା।
ତ ଆଚ୍ଛା, ପୁଆଲରେ ବି ଏମାନେ ମାଲାମାଲ ହେଇଯିବେ କାଁ ଚାଷୀମାନେ?
ପୁଆଲ ଯଦି ନାଇଁ, ପୁଆଲ ମାଲେ ମାଲାମାଲ ଚାଷୀମାନେ ନାଇଁ ହୁଅନ୍। ଯଦି ପୁଆଲ ବାଲକୁ, ପୁଆଲ ଚାଷୀ ବାଲକୁ ପୁଆଲର ଯଦି ସରକାର ଯଦି ତାଙ୍କର ଲାଭଦାୟକ ଖର୍ଚ୍ଚଟେ ଦେବା, ତାହେଲେ ପୁଆଲରୁ ଇଥାନଲ୍ ବାହାରବାର ଖର୍ଚ୍ଚଟା 60-70 ଟଙ୍କା ପଡ଼ିଯିବା।
ହୁଁ ହୁଁ
ଆଉ ସେ GST ଆର୍ ଆପଣ ଏଇଟା ଅନ୍ୟଟା ଯଦି ବଢ଼ାବେ, ତ ପେଟ୍ରୋଲ ଠାନୁ ଅଧିକା ଦାମ ପଡ଼ବା। ଆପଣ ଏବେ ବି ଇଥାନଲ୍ ପ୍ରଡ୍ୟୁସ୍ କରବାର୍ ଲାଗି 50-60 ଟଙ୍କା ପାର୍ ଲିଟର ଏଇଟା ପଡ଼ୁଛି, ଇଣ୍ଡଷ୍ଟ୍ରିଆଲ ଆଲକୋହଲ ଏଇଟା ତିଆରି କରବାର୍ ଲାଗି। ଯେନ୍ ଜାଗାରେ ଆପଣ ପେଟ୍ରୋଲଟା 34-35 ଟଙ୍କାରେ କିଣୁଛନ୍ ଏବଂ ଆପଣଙ୍କର ବି ଏଇଟା ଅନ୍ୟାନ୍ୟ ଯେନ୍ ଡ୍ୟୁଟି ଟ୍ୟାକ୍ସ ଗୁଡ଼ାକ ପକେଇଛନ୍, ତାର ଦ୍ୱାରା ଆପଣ 80-82 ଟଙ୍କା ଲେଖା ପଡ଼ୁଛେ।
ହଁ ହଁ
ଯଦି ସେ ଅରିଜିନାଲ୍ ରେଟ୍ରେ ନାଇଁ ଦେବା, ତ ସେଇ ରେଟ୍ରେ ଯଦି ପେଟ୍ରୋଲଟା ଆପଣଙ୍କୁ କମ୍ ରେଟ୍ରେ ମିଳିପାରିଥିତା। କିନ୍ତୁ ଇଥାନଲ୍ ସହିତ ଫେର୍ 20% ଯେନ୍ ମିଶାବେ, ଇଥାନଲ୍ ପ୍ରଡକ୍ସନ୍ ଯଦି ପେଟ୍ରୋଲ ପ୍ରଡକ୍ସନ୍ଟା ବେଶୀ ହେ, ତାହେଲେ ଲାଭଟା କାଣା ଦେବା?
ବୋଇଲେ ରେଟ୍ ଆହୁରି ବଢ଼ିଯିବା। ଆଚ୍ଛା ଜେଠୁ ଆଜ୍ଞା, ଏ ପୁଆଲ ରେଟ୍ର କାଣା କିଛି ଫିକ୍ସେସନ୍ ହେଇଛି, ଆପଣ ଜାଣିଛନ୍?
ଆଜ୍ଞା। ଦେଖୁନ୍, ପୁଆଲଟା ଆମର ସାଧାରଣ ବଜାରରେ 4 ଟଙ୍କାରୁ 5 ଟଙ୍କାଟା କୁଟି ପୁଆଲ ଗୁଡ଼ାକ ବିକ୍ରି ହେଉଛେ ପାର୍ କେଜି ଏବଂ ସେଟା ଗାଈ ଏବଂ ମଇଁଷିମାନଙ୍କୁ ତାଙ୍କର ଫୁଡ଼୍ ହିସାବରେ ତାକୁ ଦିଆଯାଏସି।
ହୁଁ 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 ଆଜ୍ଞା।
ସରକାର ଏତେ ଗୋପାଳନ, ମଇଁଷି ପାଳନ, ଗୋମାତା ଶବ୍ଦ ପ୍ରୟୋଗ କରୁଛନ୍, କିନ୍ତୁ ତାଙ୍କର ଫୁଡ଼୍ଟାକେ ଛଡ଼େଇ ନେଇକରି ଇଥାନଲ୍ରେ ଫେର୍ ପ୍ରୟୋଗ କରିବେ।
ହୁଁ
ଯେ ପରିମାଣରେ ଆପଣଙ୍କର ଗହମ କୁଟି ଏବଂ ମକାରଟା ଆଉ ପୁଆଳ ଯେନ୍ଟା ରହିଯାଉଛେ ଧାନର ର ମେଟେରିଆଲ ଯେନ୍ଟା ରହିଗଲା, ୱେଷ୍ଟ ମେଟେରିଆଲ ଯାହା ରହିଗଲା, ସେଟାକେ ପଶୁପାଳନ ହିସାବରେ ଯଦି କରାଯାଇଥିଲା, ଅନେକଟି ପଶୁ ସେମାନେ ପାଳିତ ହୋଇପାରିଥିତେ।
ହୁଁ ହୁଁ
ତାପରେ ଯେହେତୁ ପୁଆଲ ଚାଷୀମାନେ 4 ଟଙ୍କାରୁ 5 ଟଙ୍କା ବିକ୍ରି କରୁଛନ୍, ବା ଯଦି ଛତି ଚାଷ କରିବେ, ଗୋଟେ କେଜିରେ ପ୍ରାୟ 150 ଟଙ୍କା ଲାଭ ପାଇବେ, ସେ ପୁଆଳରୁ ବାହାରି ପାରବା। ତ ଛତି ଚାଷରେ ଏବଂ ଗାଈ ଦାନାରେ ଖୁଆବାର୍ ଲାଗି ଚାଷୀମାନେ ବରଂ ଏଥିରୁ ଲାଭଦାୟକ ହେଇପାରବେ।
ନିଶ୍ଚିତ। ହଁ।
ତ ସେଇଟାକେ ଯେତେବେଳେ ଡାଇଭର୍ଟ କରି ଦିଆଯିବା, ତ ଚାଷୀମାନଙ୍କର ଫିଲ୍ଡରୁ ଡାଇରେକ୍ଟ ଯଦି ପାର୍ କେଜି 8 ଟଙ୍କା 9 ଟଙ୍କା ଲେଖା ଯଦି ଇଥାନଲ୍ କମ୍ପାନୀ ବିୟର କରବା, ନେବା, ସେ ରେଟ୍ରେ ଯଦି ଦେବା, ତାହେଲେ ଚାଷୀମାନେ ପୁଆଲରୁ କିଛି ବିକ୍ରି କରିବେ ଏବଂ କିଛିଟା ଲାଭ ପାଇବେ।
ହୁଁ ହୁଁ
ନହେଲେ ଚାଷୀମାନେ ଲାଭ ନାଇଁ ପାଉନ୍। ଚାଷୀମାନଙ୍କନୁ ଅଣ୍ଡର ରେଟ୍ରେ ବା ଏକ୍ସପ୍ଲୋଇଟ୍ କରିବେ, ଚାଷୀମାନଙ୍କୁ ଭଡ଼ାଟିଆ ଲଗେଇକରି ଖାଲି ତାଙ୍କର ପୁଆଲଟାକେ ସେମାନେ ଆଣିବେ, ଲେସ୍ ରେଟ୍ରେ ଆଣିବେ।
ଆଜ୍ଞା। ହୁଁ ହୁଁ ମାନେ ସର୍ବ ଦୃଷ୍ଟିକୋଣରୁ ଯାହା ଆମେ ଜାଣିବାକୁ ପାଉଛୁ ଯେ ବର୍ତ୍ତମାନ ଆମର ଏଇ କ୍ଷେତ୍ରରେ ଇଥାନଲ କମ୍ପାନୀର କିଛି ଦରକାର ଆବଶ୍ୟକତା ନାହିଁ।
ନା, ଇଥାନଲ କମ୍ପାନୀଟା ଆପଣ ଯଦି ହାଲି ଖାଲି ଏନଭାୟରମେଣ୍ଟଟାକେ ସେଭ୍ କରବାର୍ ଲାଗି ଅଣ୍ଡର ପ୍ରେସରରେ, ଯେହେତୁ ସାରା ପୃଥିବୀରେ ଗହମର, ମକାର ଏବଂ ଧାନର ପ୍ରୋକ୍ୟୁରମେଣ୍ଟଟା ବେଶୀ ହେସି ଏବଂ ତାର ୱେଷ୍ଟ ମ୍ୟାନେଜମେଣ୍ଟଟାକେ କରବାର୍ ଲାଗି ଏଇ ପ୍ରକ୍ରିୟାଟା କରାଯାଇଛେ ଏବଂ ସେଟାକେ ପୁଡ଼େଇ ଦଉଛନ୍। ତାଙ୍କର ଧାରଣା ସବୁ ଜାଗେ ପୁଡ଼େଇ ଦଉଛନ୍, ପୁଡ଼େଇ ଦେଇଗଲେ ଏନଭାୟରମେଣ୍ଟଟା ପଲ୍ୟୁଟେଡ଼ ହେଉଛି।
ନାଇଁ, ଆମ ସେଟା ହରିୟାଣା ପଞ୍ଜାବରେ ମ୍ୟାକ୍ସିମମ୍ ପଢ଼ଉଛନ୍, ଆମର ଇଆଡ଼େ ତ ହେତ୍କି ପୋଡ଼ାପୋଡ଼ି ନାଇଁ ହେବା, କମ୍ ହଉଛି।
ନାଇଁ, ଆମର ଇଆଡ଼େ ପୋଡ଼ାପୋଡ଼ି ନାଇଁ ହେବା। ସେଟାକେ ଅନ୍ୟ ହିସାବରେ ଫର୍ଟିଲାଇଜର ଏବେ ସେଟା କମ୍ପୋଷ୍ଟ କରି କରି ବି କରାଯାଇ ପାରିଥାନ୍ତା।
ହଁ, ସେଟାକେ ଜୈବିକରେ ଯଦି ଆମେ ଲଗାମୁ ବୋଇଲେ ଜଳ ଲାଭବାନ ହେବ।
ହଁ, ଯେ ସେଟା ଡାଇଭର୍ଟ କରାଯାଇ ପାରିଥାନ୍ତା। ଆରେ ଛତିକେ ଡାଇଭର୍ଟ କରାଯାଇ ପାରବା, ଆପଣ ଫୁଡ୍ ଏଇଟା ଗାଈ ଆମର ଫୁଡ଼ର ଲାଗି ଡାଇଭର୍ଟ କରାଯାଇ ପାରବା, କରାଯାଉଛେ ବି।
ହଁ, ଛତି। ହଁ,
ତାର ଅନ୍ୟ ଫୁଏଲ୍ ହିସାବରେ ଡାଇଭର୍ଟ କରାଯାଇ ପାରବା। ସେ ଡାଇଭର୍ସନ୍ କରି ଇଥାନଲ୍କେ ଯେନ୍ ବାହାର କରାଯାଉଛେ, ଇ ଇଥାନଲ୍ଟା ଖର୍ଚ୍ଚ ବହୁଳ ହୁଏ, ସେଥିଲାଗି ରଙ୍ଗ ପ୍ରୋସେସ୍ ହେ।
ଆଚ୍ଛା, ଦୁଇ ନମ୍ବର,
ସେଟା ସୁଗର କେନ୍ରେ ଆପଣ ଇଥାନଲ୍ ଯଦି ବାହାର କରିଥିତେ ବୋଲେ ସେଟା କମ୍ ଖର୍ଚ୍ଚ ପଡ଼ିଥିତା।
और କେନାଲରୁ ପାଣି ନେଲେ ଚାଷୀ ମଲେ, ଆର୍ ଯଦି ଭୂଗର୍ଭରୁ ବାହାର କଲେ ବେଲେ ତାପମାତ୍ରା ବଢ଼ିବ।
ନିଶ୍ଚିତ ଭାବେ। ହଁ, ତାପରେ ଏଟା ବଡ଼, ତାପରେ 50 କିଲୋମିଟର ରେଡ଼ିୟସ୍ରେ ଏ ନଡ଼ା ସଂଗ୍ରହ କରବା ସେମାନେ ଏଇଟା କରିପାରିବେ।
ଆଜ୍ଞା।
ଯେନ୍ ଜାଗାରେ 1000 କୋଟି ଟଙ୍କାର ବୋଲେ 100 ଏଇଟା ଆପଣଙ୍କର 1 ଲାଖ କିଲୋ ଲିଟର ପାର୍ ଟ୍ୟାଙ୍କ ଯେନ୍ ଏଇଟା ରହିକି ଯେ ଏମାନେ 50 କିଲୋମିଟର ରେଡ଼ିୟସ୍ରେ ସେମାନେ ନଡ଼ା ସଂଗ୍ରହ କରିକରି ତାଙ୍କର ଉପାଦାନଟା ସେମାନେ ସଂଗ୍ରହ କରିପାରିବେ।
ହଁ। ଆଚ୍ଛା ଆଜ୍ଞା, ଦେଶରେ ଯାହା ଆପଣ କହିଲେ 160ଟା ଇଥାନଲ କମ୍ପାନୀ, ତାଙ୍କର ପୋଜିସନ୍ ବର୍ତ୍ତମାନ କାଣା ଅଛି?
ଆଜ୍ଞା, ଇଥାନଲ କମ୍ପାନୀ ଫାର୍ଷ୍ଟ ଜେନେରେସନ୍ର ଯେନ୍ଟାକି ସୁଗର କେନ୍ ରହୁଛେ, ସେଟା 147ଟା ଅଛେ ଏବଂ ସୁଗର କେନ୍ର ଅଭାବରୁ, ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବାର ଅଭାବରୁ ସେଟା ୱାର୍କଆଉଟ୍ ନାଇଁ ହେଇପାରବା। ଏବେ ବି ତାର ୱାନ୍ ଥାର୍ଡ଼ଟା ଖାଲି ରନିଂ କଣ୍ଡିସନରେ, ଟୁ ଥାର୍ଡ଼ଟା ପ୍ରାୟ ଏଇଟା ଫୁଲ୍ ଟାଇମ୍ରେ ରନ୍ ନାଇଁ କରେ।
ଆଚ୍ଛା, ବନ୍ଦ ବି ହେଇଛେ କେତେଟା?
ବନ୍ଦ ବି ହେଇଯାଉଛି।
ଆଚ୍ଛା, ହରିୟାଣାରେ ଗୋଟେ ଥିଲା ସେଟା?
ଏଟା ହରିୟାଣାରେ ଅନେକ ଗୁଡ଼ିଏ ଏଇଟା ଅଛି। ଆପଣଙ୍କର ଧରୁନ୍ ମହାରାଷ୍ଟ୍ର ସବୁଠାରୁ ବେଶୀ ଅଛି, 59ଟା ଏଟା ରହିଛେ। ଉତ୍ତରାଖଣ୍ଡରେ ଏଇଟା ରହିଛେ, ଆପଣଙ୍କର ବିହାରରେ ରହିଛେ, ଆନ୍ଧ୍ରପ୍ରଦେଶରେ ରହିଛେ, ତାମିଲନାଡ଼ୁରେ ରହିଛେ, କର୍ଣ୍ଣାଟକରେ ରହିଛେ, ଗୁଜୁରାଟରେ ରହିଛେ। ଆଉ ଏଇ ସବୁ ଅଞ୍ଚଳରେ ଇଥାନଲ କାରଖାନା ନାଇଁ, ସକ୍ସେସଫୁଲ୍ ନାଇଁ ବୋଲେ କାରଣ କି ର ମେଟେରିଆଲଟା ଯୋଗେଇ ନାଇଁ ପାରବାର୍।
କିନ୍ତୁ ଏତ୍କି ମାନେ ସକ୍ସେସଫୁଲ ନୁହେଁ। ହଁ,
ର ମେଟେରିଆଲ ଯଦି ସର୍ଟେଜ୍ ହେବା, ତାହେଲେ ଇଥାନଲ ପ୍ରଡକ୍ସନ୍ କରିବେ କେମିତି? ଆଉ ଯେହେତୁ କୁସେରରେ ବେଶୀ ଇଥାନଲ ବାହାରସି, କୁସେରଟାକେ ସେ କୁସେର ଚାଷୀମାନଙ୍କୁ ପ୍ରୋତ୍ସାହିତ କରି କରି ର ମେଟେରିଆଲଟା ଯୋଗାବାର୍ ଲାଗି ଦରକାର। ଆଉ ଚିନି ବି ଆମଦାନୀ ହେବା, ମୋଲାସେସ୍ ବି ଆମଦାନୀ ହେବା। ତାର ବାହାରେ ସେ ଯେନ୍ଟା ତାର ଛୁଇଟା ରହିଗଲା, କୁସେରଟାକେ ପେଡ଼ା ଯାଇ ସାରିଲା ପରେ, ଆଖୁଟାକେ ପେଡ଼ା ଯାଇ ସାରିଲା ଯେନ୍ ଛୁଇଟା, ସେଟାକେ ଆପଣ ପେପର ଇଣ୍ଡଷ୍ଟ୍ରିରେ ବି ୟୁଜ୍ କରିପାରିବେ।
ଆମେ ପେପରରେ ବି ଆଉ ତାର ସ୍ମୋକଲେସ୍ କୋଲ୍ ବି ତିଆରି ହୁଏ।
ହଁ, ପେପର, ହଁ, ସବୁ ଏଇଟା ତାର ରିସାଇକ୍ଲିଂଟା ଏଇଟା କରିପାରିବେ। ଆଉ ସବୁ ବାଇ ପ୍ରଡ଼କ୍ଟ ଗୁଡ଼ାକ ଅନ୍ୟାନ୍ୟ ୟୁଜ୍ରେ ସେଟାକେ କରିପାରିବେ।
ହଁ।